ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ସାହିତ୍ୟିକା ବହିର ଜାତୀୟ ପତାକା କବିତାଟି ପଢ଼ିବା। କବିତାଟିକୁ ଲେଖିଛନ୍ତି ଗୋଦାବରୀଶ ମିଶ୍ର। କବି ଗୋଦାବରୀଶ ମିଶ୍ର 1886 ମସିହାରେ ଅବିଭକ୍ତ ପୁରୀ ଏବଂ ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମ ହୋଇଥିଲେ ଏବଂ 1956 ମସିହାରେ ମୃତ୍ୟୁବରଣ କରି। ସେ ଏକାଧାରରେ ଜଣେ କବି, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ ଓ ଅନୁବାଦକ ଥିଲେ। ସେ ଗୋପବନ୍ଧୁଙ୍କର ଶିଷ୍ୟ ମଧ୍ୟ ଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଏବଂ ଜାତୀୟତାବାଦୀ ନେତା ମଧ୍ୟ ଥିଲେ। ତାଙ୍କର ରଚନା ଗୁଡ଼ିକ ହେଲା ଆଲେଖିକା, କିଶଳୟ, ଗୀତାୟନ, ମୁକୁନ୍ଦଦେବ ଓ ପୁରୁଷୋତ୍ତମ ଦେବ ନାଟକ, 1817, ଅଭାଗିନୀ ଉପନ୍ୟାସ ଇତ୍ୟାଦି। ଏସବୁ ଲୋକପ୍ରିୟତା ଅର୍ଜନ କରିଥିଲା, କରିଛି ମଧ୍ୟ। ସେ ପିଲାମାନଙ୍କ ପାଇଁ ମଧ୍ୟ ଅନେକ ପୁସ୍ତକ ରଚନା କରିଥିଲେ। ସେଗୁଡ଼ିକ ହେଲା ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆମେରିକା ଇତ୍ୟାଦି। ସେ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକଟି ଲେଖି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଜାତୀୟ ପତାକାର ତଳେ ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହେଇ ଛିଡ଼ା ହୋଇଥାଉ, ସେତେବେଳେ ଆମର ସ୍ୱଦେଶ ପ୍ରେମ ଜାଗ୍ରତ ହେଇ ଉଠିଥାଏ। କବି ଏଠାରେ ଆମର ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ ଓ ସୌନ୍ଦର୍ଯ୍ୟ ଚେତନା ସବୁ ଏ କବିତାରେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତାହେଲେ ଆମେ କବିତାଟି ପଢ଼ିବା। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏହି ଯେ ଆମର ଜାତୀୟ ପତାକା, ଏଇ ଆମର ଜାତୀୟ ପତାକା, ତ୍ରିରଙ୍ଗା ପତାକା, ତାହା ଶାନ୍ତି, ମୈତ୍ରୀ, ଧୈର୍ଯ୍ୟର ପ୍ରତୀକ। ସେହି ପତାକା ଯେତେବେଳେ ଫର ଫର ହୋଇ ପବନ ସୁଅରେ ଉଡ଼େ, ଆମର ହୃଦୟ ନାଚି ଉଠେ। କବି କହିଛନ୍ତି ଯେ ଏହି ପତାକାଟି କନା ଛେକା ଖଣ୍ଡେ ନୁହେଁ, ଅର୍ଥାତ୍ ଏହା ସାଧାରଣ କନା ଖଣ୍ଡେ ନୁହେଁ। ଏହି ପତାକା ହେଉଛି ଆମର ଅମୂଲ୍ୟ ସମ୍ପଦ, ଆମର ଜାତିର ଅମୂଲ୍ୟ ସମ୍ପଦ। ଆମର ଯେଉଁ ସମ୍ପଦ ଗୁଡ଼ିକ ଅଛି, ଜଳ ସମ୍ପଦ, ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଏସବୁ ସମ୍ପଦ ଏହିଠାରେ କିଛି ନୁହେଁ। ଏହା ହେଉଛି ଅମୂଲ୍ୟ, ଯାହାର ମୂଲ୍ୟ ଆମେ ବର୍ଣ୍ଣନା କରିପାରିବା ନାହିଁ। ସେହି ଅମୂଲ୍ୟ ସମ୍ପଦ ଏହି ପତାକା ଆମର ଜାତିର ପ୍ରତୀକ, ଆମର ଜାତିର ଟେକ। ତେଣୁ କବି କହିଛନ୍ତି ଯେ ଏହି ପତାକା ସାଧାରଣ କନାଖଣ୍ଡି ନୁହେଁ, ତୁମେ କନାଖଣ୍ଡି ବୋଲି ଭାବ ନାହିଁ, ତାହା ଆମର ଜାତିର ଅମୂଲ୍ୟ ସମ୍ପଦ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଏହି ପତାକା ତଳେ 30 ବରଷ ଜାତିର ସୈନ୍ୟମାନେ ରୁଣ୍ଡ ହେଇଛନ୍ତି। 30 ବରଷ ଅର୍ଥାତ୍ ସେ କଳ୍ପନା କରି କହିଛନ୍ତି 30 ବରଷ, ଅନେକ ବରଷ ସେହି ପତାକା ତଳେ ସୈନ୍ୟମାନେ ରୁଣ୍ଡ ହେଇଛନ୍ତି। ଆଉ ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ସେଇ ଯେଉଁ ଜାତୀୟ ଯୁଦ୍ଧ, ଜାତିର ଯୁଦ୍ଧ ଯେତେବେଳେ ଲାଗିଥିଲା, କେତେବେଳେ? ଆମର ଦେଶ ସ୍ୱାଧୀନତା ହେବା ପୂର୍ବରୁ ଦେଶ ପାଇଁ ଯେଉଁ ସ୍ୱାଧୀନତା ଆଣିବା ପାଇଁ ମହାପୁରୁଷମାନେ ଲଢ଼ୁଥିଲେ, ସେତେବେଳେ କେତେ ଯେ ମୁଣ୍ଡ ଆମର ଯାଇଛି। ମୁଣ୍ଡ ଯାଇଛି ମାନେ କୁଆଡ଼େ ଯିବ ସେ ମୁଣ୍ଡ? ମୃତ୍ୟୁବରଣ କରିଛନ୍ତି। କିଏ ଫାଶୀ ଖୁଣ୍ଟରେ ଝୁଲିଛି ତ କିଏ ଶୂଳିରେ ଚଢ଼ିଛି, କିଏ ତ କିଏ ଗୁଳିମାଡ଼ ଖାଇଛି।
ଜୀବନ୍ତ ଦଗ୍ଧ କରିଦିଆଯାଇଛି ଆମର ଏଇ ମହାପୁରୁଷମାନଙ୍କୁ। ତେଣୁ କବି କହିଛନ୍ତି, ଏହି ଯେଉଁ ଜାତୀୟ ଯୁଦ୍ଧ ଲାଗି ରହିଥିଲା, ଶହ ଶହ ସମସ୍ତେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ମୁଣ୍ଡ ହରାଇଛନ୍ତି, ମାନେ ମୃତ୍ୟୁବରଣ କରିଛନ୍ତି। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ତହୁଁ ସ୍ୱାଧୀନତା ଆସିଛି। କାହିଁକି ସ୍ୱାଧୀନତା ଆସିଲା? ସେ ଯେଉଁ ଆମର ମହାପୁରୁଷମାନେ ତାଙ୍କର ପ୍ରାଣବଳି ଦେଇ ଆମ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଚେଷ୍ଟା କରିଥିଲେ ଆଉ ଶେଷରେ ସ୍ୱାଧୀନତା ଆଣିପାରିଥିଲେ, ସେହି ସ୍ୱାଧୀନତା ଆଜି ଆସିଛି ଆମ ରାଜ୍ୟରେ, ଆମ ଦେଶରେ। ଆମ ରାଇଜ ଅର୍ଥାତ୍ ଏଠାରେ ଆମ ଦେଶରେ, ଆମ ଦେଶରେ ସ୍ୱାଧୀନତା ଆସିଛି। ଆଉ କ'ଣ ଚାଲିଯାଇଛି? ବିଦେଶୀ ରଜା ଚାଲିଯାଇଛି। ମାନେ ବିଦେଶୀ ଯେଉଁମାନେ ଶାସନ କରନ୍ତି, ସେମାନଙ୍କୁ ରାଜା ବୋଲି କୁହାଯାଏ, ଦେଶର ରାଜା। ଆଗ କାଳରେ ରାଜାମାନଙ୍କର ଦ୍ୱାରା ଶାସନ ଚାଲୁଥିଲା। ସେହି ବିଦେଶୀମାନେ ଯେତେବେଳେ ଶାସନ କଲେ, ବିଦେଶୀମାନଙ୍କୁ ବିଦେଶୀ ରାଜା ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ସେହି ବିଦେଶୀମାନେ ଆମ ଦେଶରୁ ଚାଲିଯାଇଛନ୍ତି ଆଉ ଆମ ଦେଶରେ ସ୍ୱାଧୀନତା ଆସିଛି। ଛାର କନା ଖଣ୍ଡେ ନମଣ ଏହାକୁ, ଏହାକୁ ତୁମେ ସାଧାରଣ କନା ଖଣ୍ଡେ ତୁମେ ଭାବ ନାହିଁ, ମଣ ମାନେ ମନେ କର ନାହିଁ। ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା, ଏହା ହେଉଛି ଆମର ଜାତୀୟ ପତାକା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଏ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ସ୍ଥଳେ, ସ୍ଥଳେ ମାନେ ସ୍ଥଳ ଭାଗରେ, ପଦାତିକ ସୈନ୍ୟମାନେ, ଯେଉଁମାନେ ପାଦରେ ଚାଲି ଚାଲି ଯୁଦ୍ଧ କରନ୍ତି, ତାହାକୁ ପଦାତିକ ସୈନ୍ୟ ବୋଲି କୁହାଯାଏ। ସେହି ପଦାତିକ ସୈନ୍ୟମାନେ ସ୍ଥଳଭାଗରେ ଜାତୀୟ ପତାକା ଉଡ଼େଇ ଉଡ଼େଇ ସେମାନେ ଯୁଦ୍ଧରେ ଭାଗ ନେଇଥାନ୍ତି। ସାଗରେ ସମର ପୋତେ ମାନେ ସମୁଦ୍ରରେ ଯେଉଁ ଯୁଦ୍ଧ ଜାହାଜ ମାନେ ରହିଛି, ସେଇଠି ମଧ୍ୟ ଜାତୀୟ ପତାକା ସେମାନେ ଫର ଫର ଉଡ଼େଇଥାନ୍ତି। ବ୍ୟୋମେ, ବ୍ୟୋମ ମାନେ ଆକାଶରେ, ଆକାଶରେ ଯୁଦ୍ଧ ବ୍ୟୋମ ଯାନେ, ଯୁଦ୍ଧ ଜାହାଜ, ଉଡ଼ାଜାହାଜ ଯେତେବେଳେ ଆକାଶରେ ଯାଉଥାଏ, ସେହି ମଧ୍ୟ ଏହି ଜାତୀୟ ପତାକାଟିଏ ସେ ଉଡ଼େଇଥାଏ। ସେଠିରେ ମଧ୍ୟ ସୈନ୍ୟମାନେ ଥାଆନ୍ତି। ଆଉ ସେମାନେ ଯଦି ଯୁଦ୍ଧରେ ଜୟ କରି ଆସନ୍ତି ତ ସେମାନଙ୍କୁ ଆଉ ତାଙ୍କର ମାନଙ୍କର ଖୁସି ଆଉ କହିଲେ ସରେ ନାହିଁ। ତେଣୁ ସେମାନେ ଜାତୀୟ ପତାକା ସେହି ଉଡ଼େଇଥାନ୍ତି। ବାଟ କାଟିଯିବ ସମୀର ସ୍ରୋତେ, ସମୀର ମାନେ ପବନ, ପବନ ସ୍ରୋତରେ ସେ ବାଟ କାଟି କାଟି ଚାଲି ଯାଉଥିବ। ସେହି ବ୍ୟୋମଯାନ ବା ଆକାଶଯାନ, ଉଡ଼ାଜାହାଜ, ସେଥିରେ ସେମାନେ ଜାତୀୟ ପତାକା ଉଡ଼େଇ ଆକାଶରେ ସେ ସମୀର ସ୍ରୋତରେ, ପବନ ସ୍ରୋତରେ ଭାସି ଯାଉଥିବ। ଖୁବ୍ ସୁନ୍ଦର ଦେଖାଯାଉଥିବ ସେତେବେଳେ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। ଆମର ମାନ ମର୍ଯ୍ୟାଦା ଏହି ଜାତୀୟ ପତାକା ଆମର ସଂସାରରେ, ଆମର ଏଇ ଦେଶରେ, ଆମର ଏଇ ପୃଥିବୀରେ ସେ ଆମର ଜାତିର ଟେକ ବା ସମ୍ମାନ। ଟେକ ମାନେ କ'ଣ? ସମ୍ମାନ, ସମ୍ମାନ ବଢ଼ାଇବ। କରିବ ନିକର ଦେଶୁ ଦେଶେ ଯାହା, କରିଅଛି ମର୍ତ୍ତ୍ୟେ ଜାତି ବୈରଖ। କରିବ ନିକର, ନିକର ମାନେ ନିଶ୍ଚୟ, କରିବ ନିକର ନିଶ୍ଚୟ କରିବ। କ'ଣ କରିବ? ଦେଶୁ ଦେଶେ ଯାହା, ଆମ ଦେଶରୁ ଅନ୍ୟ ଦେଶକୁ ସେ ବାର୍ତ୍ତା ପଠେଇବ। କ'ଣ ବାର୍ତ୍ତା ପଠେଇବ? ନା, ଆମ ଦେଶ ସ୍ୱାଧୀନ ହେଇଯାଇଛି, ଆମେ ସମସ୍ତେ ସ୍ୱାଧୀନ, ଆମେ ସ୍ୱାଧୀନ ମାତାର ସନ୍ତାନ, ଆମର ଭାରତ ମାତା ସ୍ୱାଧୀନ ହେଇଯାଇଛି, ତାର ବେଡ଼ି ଖୋଲିଯାଇଛି, ସେ ସ୍ୱାଧୀନତା ପାଇଛି। ତେଣୁ ତାହା ଦେଶୁ ଦେଶେ ଚାରିଆଡ଼େ ବ୍ୟାପିଯିବ, ପ୍ରଚାର ହେଇଯିବ। କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ଏହି ଯେଉଁ ପତାକା ଆମେ ଉଡ଼େଇ ଉଡ଼େଇ ଯେତେବେଳେ ଆମେ ଯିବା, ତାହେଲେ ସେ ଚାରିଆଡ଼େ ପ୍ରଚାର କରିଦେବ ଯେ ଆମର ଜାତିର ଟେକ ରହିଛି, ଜାତିର ସମ୍ମାନ ରହିଛି, ଆମ ଦେଶ ସ୍ୱାଧୀନତା ପାଇଛି। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ଯେତେ ଫର ଫର ଉଡ଼ିବ ଏ ସେତେ, ହୃଦୟ ଆମର ନାଚିବ ଗର୍ବେ। ତେଣୁ ଏ ଯେଉଁ ଜାତୀୟ ପତାକା ଆମର ଜାତିର ଦେବତା ସଦୃଶ। ଆମେ ଘରେ କ'ଣ କରିଥାଉ? ଆମେ ପ୍ରତିଦିନ ଭଗବାନଙ୍କୁ ପୂଜା କରିଥାଉ, ତାପରେ ଆମର ଦୈନନ୍ଦିନ କାର୍ଯ୍ୟ ଆମେ ଆରମ୍ଭ କରିଥାଉ। ଠିକ୍ ସେହିପରି ଏହି ଜାତୀୟ ପତାକା ଆମର ଦେବତା ସ୍ୱରୂପ, ଭଗବାନ ସ୍ୱରୂପ ସେ। ଆମେ ତାକୁ ଜୁହାର କରିବା। ଜୁହାରିବା ମାନେ ଜୁହାର କରିବା, ସମ୍ମାନ ଦେବା।
ନମସ୍କାର କରିବା, ପ୍ରଣିପାତ କରିବା ତାକୁ। ଚାଲ ସର୍ବେ ମାନେ ସମସ୍ତେ ଚାଲ ମିଳିମିଶି ତାକୁ ଆମେ ଜୁହାରିବା, ସମ୍ମାନ ଦେଖେଇବା। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ଇଏ ଯେତେ ଫର ଫର ଉଡ଼ିବ, ଆମର ହୃଦୟ ସେତେ ଗର୍ବରେ ନାଚି ଉଠିବ। ଉଡ଼ିବ କାହିଁକି ଉଡ଼ିବ? ଆମେ ଯେତେ ସ୍ୱାଧୀନତା ପାଇବା ସେ ଉଡ଼ିବ। ଆମର ଦେଶର ମାନ ରହିଲେ, ସମ୍ମାନ ରହିଲେ ଆମେ ଜାତୀୟ ପତାକା ଉଡ଼େଇଥାଉଁ। କାହିଁକି? ଆମର ଦେଶର ଟେକ ଆମେ ରକ୍ଷା କରିଥାଉ। ତେଣୁ ସେହି ଜାତୀୟ ପତାକା ଯେତେ ଫର ଫର ଉଡ଼ିବ, ଆମ ହୃଦୟ ସେତେ ଗର୍ବରେ ନାଚି ଉଠିବ। ଆମେ ସ୍ୱାଧୀନ ପାଇଛୁ, ଆମେ ସ୍ୱାଧୀନ ଭାରତର ସନ୍ତାନ। ଚାରିଆଡ଼େ ପ୍ରଚାର କରିବା ପାଇଁ ଆମେ ଆଗେଇବା, ଘୁଞ୍ଚିବା ନାହିଁ, ପଛଘୁଞ୍ଚା ଦେବା ନାହିଁ। ତେଣୁ କବି ଏଠାରେ ଜାତୀୟ ପତାକାକୁ ସମ୍ମାନ ଦେଖାଇବା ପାଇଁ ଆମକୁ ପ୍ରେରଣା ଦେଇଛନ୍ତି। ଆଉ ଯେପରି ଆମେ ଜାତୀୟ ପତାକା ତଳେ ସମସ୍ତେ ରୁଣ୍ଡ ହେବା, ସେତେବେଳେ ଆମର ସ୍ୱଦେଶ ପ୍ରେମ ଜାଗ୍ରତ କରିବା ଉଚିତ। ଆଉ ସୌନ୍ଦର୍ଯ୍ୟ ଚେତନା ମାନେ କବି ଯେଉଁ ଜାତୀୟ ପତାକାର ସୌନ୍ଦର୍ଯ୍ୟ, ଅର୍ଥାତ୍ ପ୍ରତ୍ୟେକ ଦେଶର ଜାତୀୟ ପତାକା ତାଙ୍କ ପାଇଁ ବଡ଼, କିନ୍ତୁ ଆମ ପାଇଁ ଆମ ଜାତୀୟ ପତାକା ବଡ଼। ଆମ ଜାତୀୟ ପତାକା ସୁନ୍ଦର। ଆମ ଜାତୀୟ ପତାକାର ତିନୋଟି ରଙ୍ଗ ଆମର ମନମୁଗ୍ଧ କରିଥାଏ। ଆଉ ଯେଉଁ ମଝିରେ ଥାଏ ଅଶୋକ ଚକ୍ର, ତାହା ମଧ୍ୟ ଆମର ଜାତିର ପ୍ରତୀକ ସ୍ୱରୂପ ମଝିରେ ଥାଏ। ତେଣୁ ଆମେ ଜାତୀୟ ପତାକାକୁ ଦେଖିଲେ ଆପେ ଆପେ ଆମର ମଥା ନତ ହେଇଯାଏ। ତେଣୁ ସେହି ଜାତୀୟ ପତାକାକୁ ସମ୍ମାନ ଦେଇ ଆଜି ଆମେ ଏହି ପ୍ରସଙ୍ଗଟି ଶେଷ କରିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ଇତିହାସ ପ୍ରଶ୍ନ ଆଲୋଚନା କରିବା। ଏବେ ତୁମେ ଏହି ପ୍ରସଙ୍ଗରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଟିପି ନିଅ। ସୁଏ ମାନେ ସୁଅରେ, ଛେକା ମାନେ ସାଧାରଣ, ଛେକା କନା ଖଣ୍ଡେ ଯେଉଁ କହିଛି, ସାଧାରଣ କନା ଖଣ୍ଡେ। ରାଇଜେ ମାନେ ରାଜ୍ୟରେ, ମଣ ମାନେ ମନେ କରିବା, ଛାର ସାଧାରଣ, ଧ୍ୱଜା ପତାକା, ଶୋଭିବ ମାନେ ଶୋଭା ପାଇବ, ନିକର ମାନେ ନିଶ୍ଚୟ, ବୈରଖ ମାନେ ପତାକା, ଜୁହାରିବା ମାନେ ଜୁହାର ହେବା। ଧନ୍ୟବାଦ।